ପଇସା ପାଇଁ।
नहीं, बड़ा नाम बड़ा काम से काम नहीं, छोटा माने बात बड़ा काम करने वाला वही छोटा जो चैनल है ना, वो जो डिजिटल बोल रहे हैं, वो सबसे बड़ा अच्छा है। जो बड़ बड़ ଚ୍ୟାନେଲ କହୁନାହାନ୍ତି, ସେମାନେ ସବୁ ପଇସାରେ ବିକ୍ରି ହେଇଯାଉଛନ୍ତି। ଯେଉଁମାନେ କି ପ୍ରକୃତ ଯେଉଁଠି ତାଙ୍କର ସ୍ୱାର୍ଥ ଅଛି, ସେମାନେ ସେଇ ଜାଗାକୁ ଯାଉଛନ୍ତି। ଆଉ ମୁଁ କହିବି ୱେବ୍ ଚ୍ୟାନେଲ୍ ଯେତେ ଇଏ ଏତେ ହେଲ୍ପ କରୁଛନ୍ତି। ଆଉ ମୁଁ ମୋ ନିଜେ ଅଙ୍ଗେ ଲିଭେଇଛି। ଆଉ ମୁଁ ନିଜେ କହୁଛି ଯେ ଆଜିର ଡେଟ୍ରେ ୱେବ୍ ଚ୍ୟାନେଲ୍ ଯେ ଅଛି ବୋଲି ଆମେମାନେ ବି ଲୋକଙ୍କ ପାଖରେ ଛିଡ଼ା ହେଇପାରୁଛୁ, ଆମକୁ ଲୋକ ଦେଖିପାରୁଛନ୍ତି।
ଆପଣ ଡିଜିଟାଲ ମିଡ଼ିଆ
ଆଉ ପ୍ରକୃତ ଗରିବ ପାଖରେ ଅଛି, ଯେଉଁଠି ଆପଣ ଯାଆନ୍ତୁ, ଯେଉଁଠି ପହଞ୍ଚିଲେ ଡିଜିଟାଲ ମିଡ଼ିଆ ହିଁ ପହଞ୍ଚି ପାରୁଛି। କିନ୍ତୁ ବାକି ଯେତେ ଗଣମାଧ୍ୟମ ରହିଲେ, ସେମାନେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ବିକ୍ରି ବି ହେଇଯାଉଛନ୍ତି।
ଆଜ୍ଞା, ବଡ଼ ବଡ଼ ସାମ୍ବାଦିକ ବୋଲାଉଥିବା ଏବଂ ବଡ଼ ବଡ଼ ଗଣମାଧ୍ୟମ ବୋଲାଉଥିବା, ଯେତେବେଳେ ଗୋଟେ ଗରିବ ଲୋକ କିମ୍ବା ଅସହାୟ ଲୋକର ନ୍ୟୁଜ୍ ଆସୁଛି, ସେମାନେ ସେଇଟା କଭର କରୁନାହାନ୍ତି। କିନ୍ତୁ ଯେତେବେଳେ ଡିଜିଟାଲ ମିଡ଼ିଆ ସେଇଟା ପହଞ୍ଚୁଛି, ତାଙ୍କୁ ପରିହାସ କରାଯାଉଛି। କ'ଣ କହିବେ?
ପ୍ରଥମେ ଧନ୍ୟବାଦ ଦେବି ଡିଜିଟାଲ ମିଡ଼ିଆକୁ ଯେ ଗୋଟେ କଥା ହେଉଛି ପ୍ରକୃତ ଦୁଃଖର ସାଥୀ। ଆଜି ଡେଟ୍ରେ ଯେଉଁ ବଡ଼ ବଡ଼ ଚ୍ୟାନେଲ କହୁନାହାନ୍ତି, ସେମାନେ ସବୁ ପଇସାରେ ବିକ୍ରି ହେଇଯାଉଛନ୍ତି। ଯେଉଁମାନେ କି ପ୍ରକୃତ ଯେଉଁଠି ତାଙ୍କର ସ୍ୱାର୍ଥ ଅଛି, ସେମାନେ ସେଇ ଜାଗାକୁ ଯାଉଛନ୍ତି। ଆଉ ମୁଁ କହିବି ୱେବ୍ ଚ୍ୟାନେଲ୍ ଯେତେ ଇଏ ଏତେ ହେଲ୍ପ କରୁଛନ୍ତି। ଆଉ ମୁଁ ମୋ ନିଜେ ଅଙ୍ଗେ ଲିଭେଇଛି। ଆଉ ମୁଁ ନିଜେ କହୁଛି ଯେ ଆଜିର ଡେଟ୍ରେ ୱେବ୍ ଚ୍ୟାନେଲ୍ ଯେ ଅଛି ବୋଲି ଆମେମାନେ ବି ଲୋକଙ୍କ ପାଖରେ ଛିଡ଼ା ହେଇପାରୁଛୁ, ଆମକୁ ଲୋକ ଦେଖିପାରୁଛନ୍ତି।
ଆପଣ ଡିଜିଟାଲ ମିଡ଼ିଆ ଦ୍ୱାରା ନ୍ୟାୟ ପାଇଛନ୍ତି?
କେବେ ନା, ବିଶ୍ୱାସ କ'ଣ କହିବି, କହିବି ପାରୁନି। ଗୋଟେ କଥା ହେଉଛି ଜୀବନରେ ଯେଉଁ ଜିନିଷ ବା କହିଲି, ବାପା ମା' ବୋଧେ ହୁଏତ ଆମକୁ କିଛି ଇଏ କରିଥିବେ। ଆଜିର ଯେଉଁ ଡିଜିଟାଲ ମିଡ଼ିଆ ଯାହା ମୁଁ କରିକି ଦେଖାଉଛି, ଏମାନେ କେହି ଆଉ ଦେଖେଇ ପାରିବେନି।
ଡିଜିଟାଲ ମିଡ଼ିଆକୁ କିଛି ଲୋକ ପରିହାସ କରୁଛନ୍ତି, କହୁଛନ୍ତି ବୁମ୍ ଖଣ୍ଡେ ଧରି, ମୋବାଇଲ ଖଣ୍ଡେ ଧରି ମାର୍କେଟକୁ ପଳେଇ ଆସୁଛନ୍ତି, ନ୍ୟୁଜ୍ କରୁଛନ୍ତି ପଇସା ପାଇଁ।
नहीं, बड़ा नाम बड़ा काम से काम नहीं, छोटा माने बात बड़ा काम करने वाला वही छोटा जो चैनल है ना, वो जो डिजिटल बोल रहे हैं, वो सबसे बड़ा अच्छा है।
ଆଗକୁ ଡିଜିଟାଲକୁ ବହୁତ ପ୍ରାୟୋରିଟି ଦିଆହେଉଛି ଏବଂ ଡିଜିଟାଲ ମିଡ଼ିଆ ବହୁତ ଆଗରେ ରହିବ ବୋଲି ଯାହା ମୋଦି ସରକାର କହୁଛନ୍ତି।
ନାଇଁ, ମୁଁ ମୋ ଛାତି ଉପରେ ହାତ ରଖୁଛି, ଡିଜିଟାଲ ବହୁତ ଆଗକୁ ଯିବ। ଆଉ ଡିଜିଟାଲ ମିଡ଼ିଆ ସମସ୍ତଙ୍କ ଘରେ ଘରେ ଅଛି, ଆଉ ପ୍ରକୃତ ଗରିବ ପାଖରେ ଅଛି। ଯେଉଁଠି ଆପଣ ଯାଆନ୍ତୁ, ଯେଉଁଠି ପହଞ୍ଚିଲେ ଡିଜିଟାଲ ମିଡ଼ିଆ ହିଁ ପହଞ୍ଚି ପାରୁଛି। କିନ୍ତୁ ବାକି ଯେତେ ଗଣମାଧ୍ୟମ ରହିଲେ, ସେମାନେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ବିକ୍ରି ବି ହେଇଯାଉଛନ୍ତି।